ମାତ୍ର କିଛି ମାସର ବ୍ୟବଧାନ ପରେ ଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ 5 ରାଜ୍ୟର ବିଧାନସଭା ନିର୍ବାଚନରେ ହିଁ ବିରୋଧୀ ଇଣ୍ଡିଆ ମେଣ୍ଟରେ ଫାଟ ଦେଖିବାକୁ ମିଳିଲାଣି। ନଭେମ୍ବର 17ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କିଛି ଆସନରେ କଂଗ୍ରେସ ପରେ ସମାଜବାଦୀ ପାର୍ଟି ମଧ୍ୟ ନିଜ ପ୍ରାର୍ଥୀ ଘୋଷଣା କରିଛି। ସୂଚନା ଅନୁଯାୟୀ 30ରୁ 40 ଆସନରେ ସପା ନିଜର ପ୍ରାର୍ଥୀ ଦେବାକୁ ଯୋଜନା କରୁଥିବା ବେଳେ 9 ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ବଳକା ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିପାରେ ଦଳ। ସମାଜବାଦୀ ପାର୍ଟିର କହିବା ଅନୁଯାୟୀ ସିଟ୍ ସେୟାରିଂ ନେଇ କଂଗ୍ରେସ ନେତା କମଲନାଥଙ୍କ ସହ ସପାର ନେତାଙ୍କର ବିଚାର ବିମର୍ଶ ଚାଲିଥିଲା। ହେଲେ ଗତ 15 ତାରିଖରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଉଭୟ ଦଳ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ମୁଖ୍ୟତଃ ବିଜାବର ଆସନକୁ ନେଇ ଉଭୟ ଦଳ ମଧ୍ୟରେ ମତାନ୍ତର ଦେଖିବାକୁ ମିଳିଛି। 2018 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶର ଛତରପୁରର ବିଜାବର ଆସନ ଜିତିଥିଲା ସମାଜବାଦୀ ପାର୍ଟି। ହେଲେ ଆସନ୍ତା ନିର୍ବାଚନ ପାଇଁ ଏହି ଆସନରେ ମଧ୍ୟ ନିଜର ପ୍ରାର୍ଥୀ ଦେଇଛି କଂଗ୍ରେସ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ବିଜାବର ବ୍ୟତୀତ ଅନ୍ୟ 4ଟି ଆସନରେ ମଧ୍ୟ କଂଗ୍ରେସ ସପା ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ବିଜାବର ସମେତ ଭଣ୍ଡୋର, ରାଜନଗର, ଚିତରଙ୍ଗୀ ଏବଂ କଟଙ୍ଗୀ ଆସନରେ ଉଭୟ ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।